ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନରେନ୍ଦ୍ର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ତ ପିଲାମାନେ, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ OSSSC ତରଫରୁ 487ଟି ନ୍ୟୁ ଭ୍ୟାକେନ୍ସି ଆସିଛି, ଯେଉଁଟାକି ଆପଣମାନଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ତ ପିଲାମାନେ, ଚାଲନ୍ତୁ ଦେଖିବା ଏଇ ଯେଉଁ 487ଟି ପୋଷ୍ଟ ରହିଲା, ଏହାକୁ ଆପଣ କେବେ ଆପ୍ଲାଏ କରିବେ ଏବଂ କେମିତି ଏହାକୁ ଆପ୍ଲାଏ କରିବେ ଏବଂ କେଉଁ ଡିଷ୍ଟ୍ରିକ୍ଟରେ କେତୋଟି ଅଛି, ଚାଲନ୍ତୁ ସେ ବିଷୟରେ ଦେଖିବା। ତ ପିଲାମାନେ, ଚାଲନ୍ତୁ ଦେଖ, ପ୍ରଥମେ କ'ଣ କହିଲା ନା ଓଡ଼ିଶା PO new recruitment 2023 କ'ଣ କରିଛି ଦେଖ। ତ ପିଲାମାନେ, ପ୍ରଥମେ ଦେଖନ୍ତୁ ଆପଣମାନଙ୍କର ଅର୍ଗାନାଇଜେସନ୍ ନେମ୍ କେଉଁଠି କ'ଣ କହିଲା ନା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ। କେଉଁମାନେ ଏହାକୁ ଆପ୍ଲାଏ କରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ, ଯେଉଁମାନେ କି ପୁଅ ଏବଂ ଝିଅ ହୋଇଥିଲେ ମଧ୍ୟ ଚଳିବ। ଦେଖନ୍ତୁ, ଏଠାରେ ଦେଇଛି ବୋଥ୍ ମେଲ୍ ଆଉ ଫିମେଲ୍ ଏହାକୁ ଆପ୍ଲାଏ କରିପାରିବେ। ଆପଣଙ୍କର ପୋଷ୍ଟ ରହିଲା କ'ଣ ପିଲାମାନେ? ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଯେଉଁଥିରେ ଆପଣମାନଙ୍କ ଭ୍ୟାକେନ୍ସି ରହିବ 487ଟି ଭ୍ୟାକେନ୍ସି ରହିବ। ଏବଂ ବର୍ତ୍ତମାନ ଚାଲନ୍ତୁ ପିଲାମାନେ ଦେଖିବା ଆପଣମାନଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି, ଯେଉଁଥିରେ ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛି 10ଟି ଭ୍ୟାକେନ୍ସି, ବାଲେଶ୍ୱରରେ 9ଟି, ବରଗଡ଼ରେ ସେଭଳି 22ଟି, ଭଦ୍ରକ ଡିଷ୍ଟ୍ରିକ୍ଟରେ ପିଲେ ସେଭଳି 16ଟି, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ 23ଟି, ବୌଦ୍ଧରେ 7ଟି, କଟକରେ 32ଟି, ଦେଓଗଡ଼ ଡିଷ୍ଟ୍ରିକ୍ଟରେ 6ଟି, ଢେଙ୍କାନାଳରେ 11ଟି ଅଛି। ହେଲା, ସେହିଭଳି ଗଜପତିରେ ଅଛି ଆପଣଙ୍କର 6ଟି, ଗଞ୍ଜାମରେ ଅଛି 14ଟି, ଜଗତସିଂହପୁରରେ 17ଟି, ଯାଜପୁର ଡିଷ୍ଟ୍ରିକ୍ଟରେ 27ଟି ଏବଂ ଝାରସୁଗୁଡ଼ାରେ 9ଟି, କଳାହାଣ୍ଡିରେ ଅଛି ଆପଣଙ୍କର 22ଟି ପୋଷ୍ଟ। ସେଭଳି କନ୍ଧମାଳରେ ଅଛି 13ଟି, କେନ୍ଦ୍ରାପଡ଼ାରେ 14, କେଉଁଝରରେ 22, ଖୋର୍ଦ୍ଧାରେ ଅଛି ଆପଣମାନଙ୍କର 8ଟି ପୋଷ୍ଟ। ସେଭଳି କୋରାପୁଟ ଅଛି 23ଟି, ମାଲକାନଗିରିରେ 6ଟି, ମୟୂରଭଞ୍ଜରେ 40ଟି, ନବରଙ୍ଗପୁରରେ 21ଟି, ନୟାଗଡ଼ ଡିଷ୍ଟ୍ରିକ୍ଟରେ 19ଟି, ନୂଆପଡ଼ା 6ଟି ଏବଂ ପୁରୀ ଡିଷ୍ଟ୍ରିକ୍ଟରେ ଅଛି ଆପଣଙ୍କର 9ଟି। ସେଭଳି ରାୟଗଡ଼ାରେ ଅଛି 29ଟି, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି 10ଟି ଏବଂ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରେ 6ଟି ଏବଂ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି 30ଟି ପୋଷ୍ଟ। ତ ପିଲାମାନେ, ଚାଲନ୍ତୁ ଦେଖିବା ଏବେ ଏହାର କେବେ ଆପ୍ଲାଏ କରିବେ। ଆପଣମାନଙ୍କ ଦେଖନ୍ତୁ ପିଲାମାନେ, application start date update soon। Update soon ମାନେ ପିଲାମାନେ, ଏହା ନିଶ୍ଚିନ୍ତ ଏହା ଆପଣମାନଙ୍କର ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ ଭିତରେ ଏହା ଆସିବାର ଫୁଲ୍ ସମ୍ଭାବନା ଅଛି। ହେଲା ପିଲାମାନେ, ତ ପିଲାମାନେ, ବର୍ତ୍ତମାନ ଆପଣମାନେ ଲାଗିଯାଆନ୍ତୁ ଆପଣଙ୍କର ପାଠପଢ଼ାରେ, ଯେଉଁଥିରେ କି ପିଲାମାନେ ଯଦି ଆପଣମାନଙ୍କର ସେପ୍ଟେମ୍ବର ଫାର୍ଷ୍ଟ ୱିକ୍, ସେକେଣ୍ଡ ୱିକ୍ରେ ହେବ, ସେଭଳି ଲାଷ୍ଟ ୱିକ୍ ମଧ୍ୟ ଗୋଟିଏ ମାସଟିଏ ଦେବ। ହେଲା, କିନ୍ତୁ ଆପଣମାନଙ୍କର ଆପ୍ଲିକେସନ୍ ମୋଡ଼୍ ରହିବ ଆପଣମାନଙ୍କର ଅନଲାଇନ୍ ମୋଡ଼୍। ଆପଣ ଅନଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ ଏବଂ ଆପଣମାନେ କ'ଣ କରିବେ ନା ଅଲ୍ ଡିଷ୍ଟ୍ରିକ୍ଟରେ ପକାଇ ପାରିବେ। ଆପଣମାନଙ୍କର ମାନେ କ'ଣ ଆପଣଙ୍କ ଡିଷ୍ଟ୍ରିକ୍ଟରେ ହିଁ ପକାଇ ପାରିବେନି। ଆପଣ କ'ଣ କରିବେ ନା ଆପଣମାନଙ୍କର ଆପଣଙ୍କ ଘର ପୁରୀ, ଆପଣ ପକାଇ ପାରିବେ। କନ୍ଧମାଳରେ ମଧ୍ୟ ଆପଣ ଚାକିରି ପାଇପାରନ୍ତି, ଯାଜପୁରରେ ପାଇପାରନ୍ତି। ଏଇଭଳି ଆପଣଙ୍କର ସିଲେକ୍ସନ୍ଟି ହେବ। ହେଲା, ତ ଆପଣଙ୍କର ଆପ୍ଲିକେସନ୍ ଫିସ୍ କ'ଣ ରହିବ? ଆପଣ ଜାଣିଥିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ନୋ ଫିସ୍ କରିଛି, ଆପଣଙ୍କର ଆପ୍ଲିକେସନ୍ ନୋ ଫିସ୍ ରହିବ। ଆଉ ଏଥିପାଇଁ ପିଲାମାନେ, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ ନା +2, ଯେଉଁଥିରେ ଆପଣ ଆର୍ଟ୍ସ, ସାଇନ୍ସ ଏବଂ କମର୍ସ କରିଥିଲେ ମଧ୍ୟ ଆପଣମାନେ ଏଥିରେ ଚାକିରି ପାଇପାରିବେ। ଏବଂ ଏହାର ସିଲେକ୍ସନ୍ ପ୍ରୋସେସ୍, ପ୍ରଥମ ପ୍ରୋସେସ୍ ରହିବ ଆପଣଙ୍କ ରିଟିନ୍ ଏକ୍ଜାମିନେସନ୍ ରହିବ, ସେକେଣ୍ଡ ରହିବ ଆପଣଙ୍କ skill test, computer skill test ଏବଂ ଥାର୍ଡ଼ ରହିବ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ରହିବ। ବୁଝିଲା ତ ପିଲାମାନେ? ମୁଁ ନିଶ୍ଚିନ୍ତ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲା ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ ଏବଂ ଚ୍ୟାନେଲ୍ ଭିଡ଼ିଓଟିକୁ ସେୟାର କରିବ। Thank you.